ଭାଇମାନେ, ଆମେ ଆଜି ନୂଆ ବ୍ଲଗ୍ କରିବାକୁ ଯାଉଛୁ, ଥାର୍ଡ଼ ନମ୍ବର ବ୍ଲଗ୍। ସାଇବାବାଙ୍କର ଆଶୀର୍ବାଦରେ ଆମେ ଯାଉଛୁ। ଏଠି ଆମେ ରାହୁଲ ମୋର ଅଛୁ। ଆମେ ପୁଣି ଆଜି ଧନୀ ହେଇଯାଇଛୁ, ପୁଣି ନୂଆ ଗାଡ଼ି। ତାପରେ ସେଇଠି ସକିଲ ଭାଇ ଆମର ଅଛନ୍ତି। ଆଉ ବ୍ୟାକ୍ ଟୁ ବ୍ୟାକ୍ ଆମର ଦୁଇଟା ଭିଡ଼ିଓ 600 ଭ୍ୟୁ ଗଲା ପରେ, ମାନେ ମଣିଷ ତ ମଣିଷ, ମୋତେ କୁକୁର ବିଲେଇ ମାନେ ବି ସବୁ ଭୋକି ଭୋକି ଅଟୋଗ୍ରାଫ ମାଗୁଛନ୍ତି। ମାନେ କ'ଣ କହିବି, ଆନିମଲ୍ସ ୱିଥ୍ ଆଟିଟ୍ୟୁଡ଼୍ ଗଲା ପରେ ମାନେ ସମସ୍ତେ ମୋର ବହୁତ ବଡ଼ ବାଲା ଫ୍ୟାନ୍ ହେଇଯାଇଛନ୍ତି। ତ ଆମେ ନେକ୍ସଟ ଡେଷ୍ଟିନେସନକୁ ଯାଉଛୁ। ଆମେ ଯାଉଛୁ, ଅବିକା ରାସ୍ତାରେ ପହଞ୍ଚିଲା ପରେ ଆପଣମାନଙ୍କୁ ଜଣେଇବୁ କି କ'ଣ ହେଉଛି କ'ଣ ନାହିଁ। ତ ଭାଇମାନେ, ଆମେ ଏଇଠୁ ଅବିକା ବିରୁପା ବ୍ରିଜ୍ ଯାଉଛୁ। ତ ଜଗତପୁରରୁ ସିଧା ଆସିକି ଆମେ ଲେଫ୍ଟ ଯିବା ଅବିକା। ତ ଏଇପଟେ ବିରୁପା ବ୍ରିଜ୍, ବିରୁପା ବ୍ରିଜ୍ କ୍ରସ୍ କଲା ପରେ ଠିକ୍ ବିରୁପା ବ୍ରିଜ୍ ଅବିକା ସିଧା ଏଇଠୁ ପୁଣି ସିଧା ଯିବା। ପୁଣି ସିଧା ଗଲା ପରେ ଆମକୁ ଲେଫ୍ଟ ଯିବାର ଅଛି। ଲେଫ୍ଟ ଗଲେ ଆମେ ଚୌଦ୍ୱାର ଆଡ଼କୁ ଯିବା। ତ ବିରୁପା ବ୍ରିଜ୍ ଆମେ ଜଷ୍ଟ କ୍ରସ୍ କରିବା, ଚୌଦ୍ୱାର ଆଡ଼କୁ ପଶିଲା ବେଳକୁ ରାଇଟ୍ ସାଇଡ଼୍ରେ ଆଉ ଗୋଟେ ବଢ଼ିଆ ଡେଷ୍ଟିନେସନ୍ ଅଛି। ଅବିକା ଆମେ ତାକୁ ସେଟା ବି କଭର୍ କରିବା। ଏଇ ଯେଉଁ ଲେଖା ହେଇଛି ଚୌଦ୍ୱାର, ଏଇଠୁ ଆମେ ଲେଫ୍ଟ ଯିବା, ରାଇଟ୍ ଯିବା। ରାଇଟ୍ ଗଲେ ଏଇଠି ଆମର ଆଉ ଗୋଟେ ଡେଷ୍ଟିନେସନ୍ ଅଛି, ଆମେ ସେଟା ବି ଦେଖିବା। ଭାଇମାନେ, ଆମେ ଏଠୁ ବୋବାଲ ଜାଗାକୁ ଆଇଛୁ। ଜଷ୍ଟ ଚୌଦ୍ୱାର ଯିବାକୁ ନ ଯିବା ପୂର୍ବରୁ ଡାହାଣ ପଟରେ ଦେଖନ୍ତୁ, ଏଇଟା ଗୋଟେ ମସ୍ତ ଜାଗା। ଏ ପୋଖରୀ ପୁରା ଘେରା ହେଇଛି, ଚାରିଆଡ଼େ ବସିବା ପାଇଁ ପୁରା ଜାଗା ଅଛି। ପୁରା ମନୋରମ ଦୃଶ୍ୟ ଚାରିଆଡ଼େ। ଆଉ ଏଠି ପୁରା ମନୋରମ ବାସ୍ନା ବି ଆଉଛି। ସକାଳୁ ସକାଳୁ ଲୋକ ଛାଡ଼ିକି ଯାଇଛନ୍ତି। ପୁରା ଏଇଟା ବଢ଼ିଆ ଜାଗା ଫଟୋସୁଟ୍ ଆଉ ଇଏ ସିଏ କରିବା ପାଇଁ।
Finding life along the way, melodies we haven't played. No, I don't want no rest. Echoing around these walls.
ପୁରା ଆମର ଏଠି ଲେକ୍ ଭ୍ୟୁ ଅଛି। ପୁରା ଆରାମସେ ପୁରା ଜାଗାଟା କେବଳ କପଲ୍ସ ମାନଙ୍କ ପାଇଁ। ଆମେ ଗୋଟେ ଗୋଟେ ସିଙ୍ଗଲ ଲୋକ ଏଠି ଆସିକି କିଛି ଲାଭ ନାହିଁ। ଏଠି ଗୋଟେ ବରଗଛ ଅଛି, ଯେଉଁ କପଲ୍ ମାନଙ୍କର ବ୍ରେକଅପ୍ ହେବ, ସିଏ ଏଇଠି ଦୌଡ଼ି ଦେଇ ମରନ୍ତି ନା। ଆକ୍ଚୁଆଲି ମୁଁ ଜାଣିନି, ସେମିତି କହୁଛି। ତାପରେ ଏଇଭଳିଆ ଜାଗା, ପୁରା ମସ୍ତ ଜାଗା ଏଇଟା। ଥରେ ଆସିକି ଯେମିତି ହେଲେ ବୁଲିକି ଯାଆନ୍ତୁ ନଗଲଢୋ। ବୁଝିଲେ, କୁହ କିଛି ଟିପ୍ସ କୁହ ଜାଗା ବିଷୟରେ।
ଜାଗା ତ କିଛି ଟିପ୍ସ ନାହିଁ। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଜାଗାକୁ ଆସିବେ, ନ ଭଲ ଲାଗିବ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଭୁଲିବେନି। ଧନ୍ୟବାଦ।
ତ ଭାଇମାନେ, ଆମେ ଗୋଟେ ସେଠି ପୋଖରୀ ଆଉ ସରାଉଣ୍ଡିଂ ଦେଖିଲା ପରେ ଆମେ ସେଠୁ ଜଲ୍ଦି ବାହାରି ଆଇଲୁ। ସକିଲେଙ୍କ ଜାଗାଟା ବହୁତ ପସନ୍ଦ ଆସିଲା, ତ ସେଥିପାଇଁ ସେ ସମସ୍ତଙ୍କୁ ସଜେଷ୍ଟ କଲେ କି କେହି ଏଠିକି ଆସିବନି, କିନ୍ତୁ ଆସିବ, ଏଇଟା ବଢ଼ିଆ ଜାଗା। ତ ଆମେ ସେଇଠୁ ଆସିଲା ପରେ ଏବେ ସିଧା ସିଧା ଯାଉଛୁ। ମୁଁ ଏଠି ଜଗତପୁରରେ ରହିକି ବି ଡମଡମାଣି ବାଟ ମୁଁ ଜାଣିନି, ସେଥିପାଇଁ ଆମେ ମ୍ୟାପ୍ ଦେଖିକି ଯାଉଛୁ। ଦେଖିବା କ'ଣ ହେଉଛି। ଆଉ ପୁରା ସିଧା ଆସିଲା ପରେ ଆମକୁ ଏଇ ଛକଟା ଆସିବ। ଏଇ ଛକରେ ଏଇ ଯେଉଁ ଗାନ୍ଧିଜୀଙ୍କ ମୂର୍ତ୍ତି ହେଇଛି, ସେଇ ଛକରୁ ଆମକୁ ଲେଫ୍ଟ ଯିବାର ଅଛି। ଲେଫ୍ଟରୁ ପୁରା ସିଧା ଯିବା। ତ ଭାଇମାନେ, ସେଇଠୁ 500 ମିଟର ଆସିଲା ପରେ ଆମର ଏଇଠି ଲେଖା ହେଇଥିବ କି ଡମଡମାଣି ପୀଠକୁ ଯିବା ପାଇଁ 17 କିଲୋମିଟର। ତ ଡାଇରେକ୍ଟ ସେଇଠୁ ରାଇଟ୍ ପଡ଼ିବ। ତ ଭାଇମାନେ, ଆମେ ସେ ସାଇନ୍ ବୋର୍ଡ଼ରୁ ପୁରା ସିଧା ସିଧା ଆସୁଛୁ। ଆଉ ରାସ୍ତା ଏତେ ଭଲ, ଏତେ ଭଲ, ଲୋକଙ୍କ ସେଫ୍ଟି ପାଇଁ ଏତେ ବଢ଼ିଆ ଏଇଠି କାମ ହେଇଛି। ଆପଣ 10 ସ୍ପିଡ଼ରୁ ଅଧିକରେ ଯାଇପାରିବେ ନାହିଁ। ପ୍ରତି 10 ହାତରେ ଗୋଟେ ଲେଖା ହମ୍ପସ। ମାନେ ଏତେ ସୁନ୍ଦର ଲାଗୁଛି ଏଠି ଟ୍ରାଭେଲ୍ କରିବାକୁ, ଇଚ୍ଛା ହେଉଛି ଗାଡ଼ି ଫାଡ଼ି ଏଠି ଛାଡ଼ି ଦେଇକି ଗୋଟେ ଘରକୁ ପଳେଇବେ। ତ ଭାଇମାନେ, ଆମେ 10ଟା ଖଣ୍ଡେ ରେଲୱେ ଲାଇନ୍ କ୍ରସ୍ କଲା ପରେ ଇଏ 11 ନମ୍ବର ରେଲୱେ ଲାଇନ୍। ସକିଲେ ଏଠି ନୂଆ ଗାଡ଼ି ଧରିକି ଆଇଛନ୍ତି ବୋଲି ସେ ମଣିଷ ମାନୁନାହାନ୍ତି, ଖାଲି ଆଗେଇ ଆଗେଇ ଚାଲୁଛନ୍ତି। ପୁଣି ତା ଦେହରେ 2-3 ହଜାର ଟଙ୍କା ବାଲା ଗୋଟେ ହେଲମେଟ୍, ତାଙ୍କ ମୁହଁ କ'ଣ କିଛି ଦେଖାଯାଉନାହିଁ। ତ ଏମିତି ଆମେ ଏଇ ଚାରି ପାଞ୍ଚଟା ଖଣ୍ଡେ କ'ଣ ଏଗୁଡ଼ା କୁହନ୍ତି ରାହୁଲ, ଏଇଗୁଡ଼ା ଯେଉଁ ପଛରେ ଆମେ ଯେଉଁଟା ମୁଁ ଅବିକା କହୁଥିଲି, ଲେଭେଲ୍ କ୍ରସିଂ, ରେଲୱେ ଲାଇନ୍। ତ ରେଲୱେ ଲାଇନ୍ ଆମେ କ୍ରସ୍ କଲା ପରେ ଏମିତି ଯାଉଛୁ। ଏଠି ଗାଁ ଫାଁ ଆଇଲାଣି, ଧାନ ବିଲ ଫିଲ, ପୁରା ମନୋରମ ଦୃଶ୍ୟ। ତ ରାହୁଲ ଆମର ଧୀରେ ଧୀରେ ଶିଖିଗଲେଣି କେମିତି କହିବ। ମୁଁ ଧାନ ବିଲ କହିଲା ମାନେ ସେ ପୁରା ସାଡ଼କୁ ଦେଖେଇ ଦେଉଛନ୍ତି। ଆମେ ଧୀରେ ଧୀରେ ଶିଖୁଛୁ, ତ ସେକା ସେକି ଚାଲୁ। ତ ଭାଇମାନେ, ଆମେ ଏଇ ଯେଉଁ ବିଲ ଦେଇ ଆସୁଥିଲୁ, ଏଠି ନନ୍ଦୀ ମହାଶୟକୁ ଦେଖିଲୁ। ତ ଆମେ ତାଙ୍କୁ ଏଠି ମୁଣ୍ଡିଆ ଫୁଣ୍ଡିଆ ମାରିକି ଯାଉଛୁ। ତ ତମେ ବି ଜାଣ, ଏଇ ବାଟେ ଆଇଲେ ନନ୍ଦୀ ଦେଖିଲ ମାନେ ତମେ ରାସ୍ତା ପୁରା ଠିକ୍ ଠାକ୍ ଯାଉଛ। ନନ୍ଦୀ ଭୃଙ୍ଗି ଯିଏ ହେଇଥିବ ଇଏ।
ତ ଭାଇମାନେ, ଆମେ ବହୁତ ବାଟ ଆସିଲା ପରେ ଗୋଟେ ରାଇଟ୍ ଟର୍ନ ଅଛି। ସେଠି ବୋର୍ଡ଼ ମରା ହେଇଥିବ, ହାତୀମାନଙ୍କୁ ଦେଖିଲେ କ'ଣ କେନ୍ଦ୍ରାପଡ଼ା। ତ ସେଇଠୁ ପୁରା ଲେଫ୍ଟ ଯିବେ, ରାଇଟ୍ ଯିବେ। ଲେଫ୍ଟ ରାଇଟ୍ ମୁଁ ଟିକେ ଭଲ ଭାବରେ ଜାଣିଛି, ତ ସେଥିପାଇଁ ଟିକେ ଭୁଲ ହେଇଯାଏ। ତ ସେଇଠୁ ରାଇଟ୍ ଯିବେ। ରାହୁଲ ଟିକେ। ଭାଇମାନେ, ଆମେ ଏଠି କୁଆଡ଼େ ଆଉଛୁ କିଛି ଜାଣିପାରୁନୁ। ଦେଖ, ଚାରିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ଦୁଇ ପଟରେ ପାହାଡ଼। ଶଳା, ଏଠି ଟିକେ ମାରିକି ପୋତି ପାତି ଦେଲା, ଠିକ୍ ଠିକଣା ନାହିଁ। ଆଉ ଗୋଟେ କ'ଣ ସାଇନ୍ ବୋର୍ଡ଼ ଦେଖାଗଲାଣି। ଗୋଟେ ବି ଲୋକ ନାହାନ୍ତି, ପୁରା ସୁନସାନ ଦେଖାଯାଉଛି। ତ ଭାଇମାନେ, ଏଠି କ'ଣ ହାତୀ ଫାତିଙ୍କର ପୁରା ବଡ଼ ବଡ଼ ନେଣ୍ଡା ନେଣ୍ଡା ଘୁଅ ପଡ଼ିଛି। ତ ଭାଇମାନେ, ଆମର ଏଇଟା ଦୁଇଟା ମନ୍ଦିର ଅଛି। ଗୋଟେ ଏପଟରେ ହେଉଛି ବନଦୁର୍ଗା ମନ୍ଦିର, ଆଉ ଏପଟଟା ହେଉଛି ଆମର ମେନ୍ ଡମଡମାଣୀ ପୀଠଙ୍କ ମନ୍ଦିର। ଆରେ ବାह, ଓ ଭାଇ, କି ଜାଗା ବି! କି ମନ ଖୁସି ହେଇଗଲା ବି ନା, କି ମସ୍ତ ଲାଗୁଛି ବି। ଓ ଭାଇ! ତ ଭାଇମାନେ, ଫାଇନାଲି ଆମେ ଏଠିକି ଆସିଗଲୁ। ଆମେ ଭାବୁଥିଲୁ ଆମ ପେଟ୍ରୋଲ ପଇସା ପୁରା ନଷ୍ଟ ହେଲା, କାରଣ ଆମର ବହୁତ ପଇସା, ସେଥିପାଇଁ ଆମେ ସବୁ ମାନେ କ'ଣ କହିଲ, ଗଣି ଗଣିକି ଆମେ ସବୁ ଜାଗାକୁ ଆସୁ, ଯେମିତି ଆମର ବେଶୀ ପେଟ୍ରୋଲ ପଇସା ଖର୍ଚ୍ଚ ନ ହେବ। ତ ଆମେ ଆସୁ ଆସୁ ଭାବିଲୁ କି ଏଇଟା ଭଲ ଜାଗା ହେଇନଥିବ, କିନ୍ତୁ ଏଇଟା ଏତେ ବୋବାଲ ଜାଗାଟା, ଯାହା ହଉ ଆମ ପଇସାଟା ଉଠିଗଲା। ସକିଲେଙ୍କର ବି ମେନ୍ ଟେନସନ୍ ସେଇଟା କି ତାଙ୍କ ପଇସା କାଳେ ନଷ୍ଟ ହେଇଯିବ ବୋଲି ମୋତେ ଶୋଧୁଥିଲେ, କହିଲେ ଏଠି କିଛି ନାହିଁ। କିନ୍ତୁ ଏତେ ବଢ଼ିଆ ଜାଗା, ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟର ମନୋରମ ପରିକ୍ରମାକୁ ଆମେ ଦେଖିବାକୁ ଆଇଛୁ। ମୋତେ ଆସେ ନାହିଁ, ମୁଁ ଜାଣିନାହିଁ ଓଡ଼ିଆଟା ଠିକ୍ ହେଲା କି ଭୁଲ ହେଲା, କିନ୍ତୁ ଜାଗାଟା ବୋବାଲ, ପୁରା ମସ୍ତ ଜାଗା। ତ ସକିଲ ଭାଇ, ତମେ ଏଡ଼େ ବଡ଼ ଜାଗା ବିଷୟରେ ତମର ଆଜି ଡକ୍ଟର ସକିଲ ଆଜି କ'ଣ କହିବାକୁ ଚାହୁଁଛନ୍ତି? ତମର ଗୋଟେ ଟିପ୍ସ ନହେଲେ ହେବନି।
ଟିପ୍ସ କ'ଣ? ଏଇଟା ଗୋଟେ ଭଲ ଜାଗା। ଏଇଟା ଆମେ ଭାବିନଥିଲୁ କି ଯେଉଁ ଡ୍ୟାମ୍ ଡମଣି ଗୋଟେ ଏତେ ଭଲ ଜାଗା ଥିବ, ବଟ୍ ଆପଣମାନେ ଦେଖିପାରୁଥିବେ କେତେ ଭଲ ଜାଗାଟେ ଅଛି। ଆଜ୍ ଏଟା ପୁରା ଅନଏକ୍ସପେକ୍ଟେଡ଼ ଥିଲା କି ଆମେ ଏମିତି ଜାଗାକୁ ଯାଇପାରିବା ଏତେ କମ୍ ବଜେଟ୍ରେ। ଯଦି ଆପଣ ବଜେଟ୍ କମ୍ ଅଛି, ଗୋଟେ ବୁଲିବାକୁ ଚାହୁଁଛନ୍ତି, ତାହେଲେ ଡ୍ୟାମ୍ ଡମଣି ଆସନ୍ତୁ। କିନ୍ତୁ ଟିକେ ଖରା ଯେଉଁଦିନ କମ୍ ଥିବ, ସେଦିନ ଆସିବେ ଭଲ। ଟିକେ DSLR camera ନେଇକି ଆସିବେ, ତାହେଲେ ଆପଣଙ୍କ ପାଇଁ ଆହୁରି ଭଲ, ଫଟୋ ବି ଭଲ କ୍ଲିକ୍ କରିପାରିବେ। ଭଲ ଜାଗାଟା ଅଛି, ଆଉ କ'ଣ।
ତାପରେ ଏଇଠି ଗୋଟେ ଛୋଟ ଝରଣା କାଇଣ୍ଡ ଅଫ୍ ଅଛି, ଝରଣା ତ ନୁହଁ।
ଝରଣା ତ ନୁହଁ ସେଇଟା, ସେ ଡ୍ୟାମ୍ର
ସେଇ ଯୋଉ ପାଣିଟା ଏଇପଟରେ ବାହାରୁଛି, ଲୋକମାନେ ପୁରା ଏନ୍ଜୟ କରୁଛନ୍ତି, ଗାଧୁଆ ପାଧୁଆ କରୁଛନ୍ତି। ସେ ଆକ୍ଚୁଆଲି ବିକଳ ଲୋକ ଗୁରା ଘରେ ଗାଧେଇ ନାହାନ୍ତି, ତ ଏଠି ଆସି ଗାଧଉଛନ୍ତି। ଏଇଠି ଜୁମ୍ କରିହେବ, ପୁରା 10x ମାରିଦେବି ଏଇଠି।
ଝରଣା।
ଏଇ ଲୋକ ଏଇଠି ଟିକେ ଟିକେ ଦେଖାଯାଉଛନ୍ତି।
ସେ ନାଳରେ ଗାଧେଇକି ଭାବୁଛନ୍ତି ଝରଣା ଏଇଟା, ଆଉ କ'ଣ।
ସେ ଯେହେତୁ ପାଣିଟା ଟିକେ ଫ୍ଲୋରେ ଯାଉଛି, ତାଙ୍କ ଘରେ ବୋଧେ ମ୍ୟୁନିସିପାଲିଟି ପାଣି ଆସେ ଧୀରେ ଧୀରେ, ଯେହେତୁ ଫ୍ଲୋରେ ପାଣିଟା ଯାଉଛି, ସେ ଖୁସି ତାଙ୍କର କହିଲେ ନ ସରେ। ପୁରା ଗାଧେଇ ପାଧେଇ ଚଢ଼ି ପଡ଼ି ଶୁଖେଇ କ'ଣ ସେ କରୁଛନ୍ତି। ତ ଭାଇମାନେ, ମୁଁ ଖୁସିରେ ଘରକୁ ଫୋନ୍ କଲା ବେଳକୁ କି ମୁଁ ଫାଇନାଲି ଏ ଜାଗାକୁ ଆସି ସାରିଲିଣି, ପହଞ୍ଚି ସାରିଲିଣି, ଇଏ କଲାଣି। ଏଠୁ ମମି କହୁଛି ହାତୀ ଆସିବେ ପାଣି ପିଇବାକୁ, ଇଏ କରିବାକୁ, ସିଏ କରିବାକୁ, ସେଠୁ ଜଲ୍ଦି ଆସେ। ଏଇଟା କେତେ କେତେ ଦୂର ଆର ସତ୍ୟତା ଅଛି ଆମେ ଜାଣିନୁ, କିନ୍ତୁ ଏ ଜାଗାଟା ପୁରା ମସ୍ତ, ପୁରା ମନ ଖୁସି ହେଇଗଲା। ସକିଲ ଭାଇ ଆମର ଏବେ ଫଟୋସୁଟ୍ରେ ବ୍ୟସ୍ତ ଅଛନ୍ତି। ଖାଲି ଧମାଧମ ଇନଷ୍ଟାଗ୍ରାମରେ ଅପଲୋଡ଼, ଆଉ ଖାଲି ଝିଅମାନେ ହିଁ ତାଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଅଛନ୍ତି। ଖାଲି ଫଟାଫଟ ଲାଇକ୍, ଖାଲି ଫଟାଫଟ ଲାଇକ୍ ହେବ। ଓ ସକିଲ is Shakeel, ଖାଲି ଏମିତି ଆଜି ପୁରା ଇନଷ୍ଟାଗ୍ରାମ ଘାଣ୍ଟି ଦେବେ ସକିଲ ଭାଇ। ପୁରା ମସ୍ତ ଜାଗା। ମାତ୍ର କଟକରୁ ହାର୍ଡ଼ଲି 28-27 କିଲୋମିଟର। ଆଉ ମୁଁ ଯେହେତୁ ଜଗତପୁରରେ ହିଁ ରହୁଛି, ତ ମୋ ଘର ପାଖରୁ 20 କିଲୋମିଟର ମାତ୍ର। ବଢ଼ିଆ ଜାଗା। ମନ୍ଦିରକୁ ଆମେ ଯାଇନୁ, ମନ୍ଦିରକୁ ଅବିକା ଯିବୁ। ଏଟା ମସ୍ତ ଜାଗା। ତପଙ୍ଗ ଫପଙ୍ଗ ବି ଭୁଲିଯିବେ ଜାଗାକୁ ଆସିଲା ପରେ, ଏତେ ବଢ଼ିଆ ଜାଗା ଏଟା। ତ ଭାଇମାନେ, ଆମେ ଟିକେ ଗାଡ଼ି ଅବିକା ମାଗିକି ଆଣିଲୁ, ଆମେ ଗରିବ ଲୋକ। ତାପରେ ବି କ୍ରୁଜରରୁ ମନ ଛାଡ଼ିଗଲା, ତ ସ୍ପୋର୍ଟସ୍ ବାଇକ୍କୁ ଟିକେ ଆଇଲୁ ଆମେ। ତ ଆମେ ଯାଉଛୁ ଏବେ ଦେଖିବା ପାଇଁ ଏପଟରେ କେଉଁ ରାସ୍ତା, ନାଳ ସାଇଡ଼୍ରେ, ଏ ସରି, ଏ ଯେଉଁ ନଦୀ ନା ମହାନଦୀ କ'ଣ ସେ ଯାହା ବି, ଏ ଯେଉଁ ପାଣି ହେଇଛି ତା ସାଇଡ଼୍ରେ କେଉଁ ଜାଗା ଆମେ ଟିକେ ଏକ୍ସପ୍ଲୋର କରିବାକୁ ଯାଉଛୁ। ରାହୁଲ, ଆଉ ଥରେ ଗାଡ଼ି ଦେଖା। ଏତେ କଷ୍ଟରେ ଗାଡ଼ିଟା ମାଗିକି ଆଣିଛେ। ଦେଖା, ସିଆଡ଼କୁ ଦେଖା। ଚାଲ ଯିବା। ତ ଭାଇମାନେ, ଆଗକୁ ଆଇଲା ପରେ ଆମେ ଦେଖିଲୁ କି ଏଠି ଗୋଟେ ଡ୍ୟାମ୍ ଅଛି, ଯେଉଁଠି ପୁରା ଷ୍ଟାଗନେଣ୍ଟ ୱାଟର ଅଛି। ଆକୁ ପିଇଲେ ସାଙ୍ଗେ ସାଙ୍ଗେ କରୋନା ଦୁଇଥର ହେଇଯିବ। ତାପରେ ଏଇ ଯେଉଁ ଜାଗାଟା ପୁରା ବଢ଼ିଆ ଜାଗା।
ପୁରା ପାଣିଟା ଆସିକି ଏଠି ଡ୍ୟାମ୍ ଟାଇପ୍ର ହେଇକି ଏଟା ବନ୍ଦ ହେଇଛି। ତାପରେ ଏଇଟା ହେଉଛି ସେ ପାହାଡ଼, ଆଉ ତାପରେ ଏଇଟା ହେଉଛି ସେ ଜାଗା। ଏଇଟା ହେଉଛି ଟୋଟାଲ ଭ୍ୟୁ। ତ ଭାଇମାନେ, ସକିଲେ ଏଠି ତାଙ୍କ ଜୀବନ ସାରାର ଫଟୋ ସୁଟ୍ ଆସି ଏଇଠି କରିଦେବେ। ଆମେ ଏବେ ଏପଟରୁ ଯାଇକି ଅଧ ବାଟରୁ ଆସି, ଏପଟରୁ ଯାଇ ସେ ଲାଷ୍ଟରୁ ଆସି, କିନ୍ତୁ ଆମ ସକିଲ ଭାଇଙ୍କର ମେକଅପ୍ ସରୁନାହିଁ। ସେ ଗୋଟେ ପରେ ଗୋଟେ କରିଚାଲିଛନ୍ତି। ତ ଭାଇମାନେ, ସକିଲ ଏଇଠି ଯାଇଥିଲେ ଦେଖିବାକୁ, ଦୂରରୁ ଚିଲଉଛନ୍ତି, "ଭିଡ଼ିଓ ବନାଅ, ଭିଡ଼ିଓ ବନାଅ।" ତ ଫାଇନାଲି ସେ ମୋ ଗାଡ଼ି ନେଇକି ଆଉ ଆଉଛନ୍ତି ଆଉ ଆମେ ତାଙ୍କ ଭିଡ଼ିଓ ବନାଉଛୁ। ଧୀରେ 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 ସେପଟକୁ ଜାଣିକି ଲୋକ ଦେଉଛନ୍ତି। ଏଇ ଯେଉଁ ଜିନିଷଟା ଚାରିଆଡ଼େ ପଡ଼ିଛି, ଆଉ ଏଇ ଜିନିଷ ପାଇଁ ବହୁତ ଖଫନାକ ଜାଗା ଏଇଟା। ଏଠି ଆଉ ଗୋଟେ ପଡ଼ିଛି, ସେଟା ଯଦି ଆରି ଭିତରୁ କିଏ ବାହାରି ଆଇଲା ହାତୀ ଫାତି, ଏଠୁ ଆମେ ନାମ ନେଇଯିବୁ। ତଥାପି ଆମେ ଟିକେ ଡେରିଂ ଦେଖେଇକି ଯେଉଁ ଛୋଟ ପାଣି ଫାଣି ବାହାରୁଛି, ସେଇଠିକି ଟିକେ ଯାଉଛୁ ଦେଖିବା ପାଇଁ। ଆମର ଏଇଟା ଗୋଟେ ମିନି ଝରଣା କାଇଣ୍ଡ ଅଫ୍ ଅଛି। ପୁରା ବଢ଼ିଆ ଜାଗା, ପୁରା 24 hour running water. ତ ଆଟ୍ ଲାଷ୍ଟ ଭାଇମାନେ, ଆମର ସବୁ ସରିଲା ପରେ ଆମେ ଟିକେ ସ୍ପ୍ରାଇଟ୍ ଆମେ ପିଉଛୁ, ପିଇକି ବାହାରିବୁ। ଆମର ସବୁ ସରିଲା, ଆଜିର ବୁଲା ସରିଗଲା। ଆମେ ଆଉ ଟିକେ ଅଲଗା ଜାଗାକୁ ଯାଇଥାନ୍ତୁ, କିନ୍ତୁ ପେଟ୍ରୋଲ ଅଭାବରୁ ଆମେ ଯାଇପାରୁନୁ। ଏବେ ଘରକୁ ଯାଉଛୁ ଚୁପଚାପ।
तो लाइक और शेयर ठोक दीजिए महाकाल का, दबा के लाइक और शेयर ठोक दीजिए। पूरा साल मेहनत करता हूँ आपके लिए बेटा, ऐसा नहीं चलेगा, ऐसा नहीं चलेगा।